ନମସ୍କାର ଦର୍ଶକ ବନ୍ଧୁ, ଓ ତ୍ରିପଲ ଏସ୍ ଜିକେକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଲାଲ ଚନ୍ଦନ ଗଛ କେଉଁ ଦେଶ ରାଜ୍ୟର ସବୁଠାରୁ ଅଧିକ ଦେଖିବାକୁ ମିଳେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଲାଲ ଚନ୍ଦନ ଗଛ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଦେଖିବାକୁ ମିଳେ? Option A Kerala, option B Manipur, option C Karnataka, option D Jharkhand. ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକରେ ଲାଲ ଚନ୍ଦନ ଗଛ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A nitrogen, option B helium, option C CNG, option D LPG। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି option D LPG gas, LPG ଭରାଯାଏ ସିଲିଣ୍ଡରରେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ମହଙ୍ଗା ପେଟ୍ରୋଲ ମିଳିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମହଙ୍ଗା ପେଟ୍ରୋଲ ମିଳିଥାଏ? Option A Maharashtra, option B Goa, option C Kerala, option D Rajasthan. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନରେ ଅଧିକ ମହଙ୍ଗା ପେଟ୍ରୋଲ ମିଳିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Bihar, option C Maharashtra, option D Rajasthan. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ବି ବିହାର। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହୁଛି, ଅନ୍ତରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A 29 August, option B 12 September, option C 5 June, option D 29 December. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଏ 29 ଅଗଷ୍ଟ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଚଞ୍ଚଳ ବଢ଼ୁଥିବା ଗଛ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱର ସବୁଠାରୁ ଚଞ୍ଚଳ ବଢ଼ୁଥିବା ଗଛ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ବାଉଁଶ ଗଛ। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟିଏ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନେବା ଆସନ୍ତୁ। ଉତ୍ତରଟି ହେଉଛି ଅପସନ୍ ଡି ବାଉଁଶ ଗଛ ଚଞ୍ଚଳ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁ ସହର ଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁ ସହର ଥିଲା? Option A Mumbai, option B Calcutta, option C Kanpur, option D Banaras. ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିନେବା ଉତ୍ତରଟି କ'ଣ ରହିଛି। ଉତ୍ତରଟି ହେଉଛି ଅପସନ୍ ବି କଲିକତା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ 30 ଫୁଟ ପର୍ଯ୍ୟନ୍ତ ଡେଇଁଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରହୁଛି, କେଉଁ ଜୀବ 30 ଫୁଟ ପର୍ଯ୍ୟନ୍ତ ଡେଇଁଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଚିତା, option C kangaroo, option D ଗୁଣ୍ଡୁଚି ମୂଷା। ପ୍ରଶ୍ନର ଉତ୍ତର ଆଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ନିହାତି ଭାବରେ ଜାଣିଥିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ।
ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି କଙ୍ଗାରୁ 30 ଫୁଟ ପର୍ଯ୍ୟନ୍ତ ଡେଇଁପାରେ। ତ ଫ୍ରେଣ୍ଡସ୍, ଆମର ଆଜିର ଶେଷ ପ୍ରଶ୍ନଟି ହେଉଛି, ଲାଇଫବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C England, option D ଚୀନ। ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟିଏ। ପ୍ରଶ୍ନର ଉତ୍ତର ଆଣିଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ଏବେ ଆସନ୍ତୁ ଦେଖିନେବା। ଉତ୍ତରଟି ହେଉଛି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।